ଓଡିଶା ରାଜ୍ୟ ପାଇକ ଆଖଡ଼ା ଓ ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଥମ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପାଇକ ବିଦ୍ରୋହ ଏବଂ ମାର୍ଶଲ ଆର୍ଟ ଭାବରେ ଜଣାଶୁଣା ଓଡିଶା ରାଜ୍ୟ ପାଇକ ଆଖଡ଼ା ଏକାଡେମୀ ଏବଂ ଖୋର୍ଦ୍ଧା ବିକଳା ମଞ୍ଚଙ୍କ ନାମରେ ନାମିତ ଓଡ଼ିଶାର ଖୋର୍ଦ୍ଧା ହେଉଛି ଭାରତର ଶେଷ ସ୍ୱାଧୀନତା ଦୁର୍ଗ। ଭାରତୀୟ ସ୍ୱାଧୀନତା ପାଇଁ ପ୍ରଥମ ଯୁଦ୍ଧ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଭାବରେ ଜଣାଶୁଣା ଏହି ସ୍ଥାନରୁ ଆରମ୍ଭ ହୋଇଥିଲା। ପ୍ରଥମ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପାଇନର। ଉକ୍ତ ଉଦ୍ଦେଶ୍ୟ ପାଇଁ ସମଗ୍ର ଭାରତ 2018ରେ ପାଇକ ବିଦ୍ରୋହର ବାଇସେଣ୍ଟେନାରୀ ପାଳନ କରିଥିଲା। ଏହି ଉତ୍ସବକୁ ତତ୍କାଳୀନ 20 ଜୁଲାଇ 2017ରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଉଦ୍ଘାଟନ କରାଯାଇଥିଲା। ତେଣୁ ଆମେ ଓଡ଼ିଶାର ଲୋକମାନେ ଦାବି କରୁଛୁ ଯେ 26 ଜାନୁଆରୀ 2023 ଦିନ ନୂଆଦିଲ୍ଲୀରେ ଜାତୀୟ ପ୍ୟାରେଡରେ ବକ୍ସି ଜଗବନ୍ଧୁ ଏବଂ ଓଡ଼ିଆର ସାହସୀ ପାଇକ ମାର୍ଶଲ ଆର୍ଟ ସମ୍ବନ୍ଧୀୟ ଏକ ଟେବୁଲ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଅନ୍ୟପଟେ ବକ୍ସି ଜଗବନ୍ଧୁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଯିଏ ଜାତିର କାରଣ ପାଇଁ ବ୍ରିଟିଶ ଶାସନଙ୍କ ବିରୁଦ୍ଧରେ ଥିଲେ ଏବଂ ତାଙ୍କର ବୀରତ୍ୱର କାର୍ଯ୍ୟ ହେତୁ ସେ ପାଇକ ବିଦ୍ରୋହର ପ୍ରତିଷ୍ଠାତା ହୋଇଥିଲେ। ଓଡ଼ିଶାର ଖୋର୍ଦ୍ଧାଠାରୁ ଭାରତୀୟ ସ୍ୱାଧୀନତାର ଆନ୍ଦୋଳନର ପ୍ରଥମ ଯୁଦ୍ଧ ଆରମ୍ଭ ହୋଇଥିଲା। ତାହା ସରକାରୀ ନିମନ୍ତ୍ରଣ ଅନୁଯାୟୀ ଭାରତର ସରକାର ଓଡ଼ିଶାର ଟେବୁଲର ଏକ ପ୍ରୋଜେକ୍ଟ ଦାଖଲ କରିଛି। ବକ୍ସି ଜଗବନ୍ଧୁ ଏବଂ ମାର୍ଶଲ ଆର୍ଟ ସହିତ 26 ଜାନୁଆରୀ 2023ରେ ନ୍ୟାସନାଲ ପ୍ୟାରେଡ୍ ଅଫ୍ ଇଣ୍ଡିଆରେ ଅଂଶଗ୍ରହଣ କରିବା ପାଇଁ ନରେନ୍ଦ୍ର କୁମାର ପୃଷ୍ଟି ଖୋର୍ଦ୍ଧା ବିକାଶ ମଞ୍ଚ ଆଜି ପାଇକମାନଙ୍କର ଆନ୍ଦୋଳନରେ ସେମାନେ ଦାବି କରିଛନ୍ତି। ଗତ ବର୍ଷ ସାଧାରଣତନ୍ତ୍ର ଦିବସ ଦିଲ୍ଲୀରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଚାଲି ନଥିଲା। ସେମାନେ ଦାବି କରିଛନ୍ତି ଯେ ଏ ବର୍ଷ ସାଧାରଣତନ୍ତ୍ର ଦିବସରେ ରାଜ୍ୟ ରାସ୍ତାରେ ପାଇକ ସମ୍ପର୍କିତ ବକ୍ସି ଜଗବନ୍ଧୁଙ୍କର ପ୍ରଜ୍ଞାପନ ମେଢ଼ କିପରି ଚାଲିବ, ସେଥିପାଇଁ ଦାବି କରିଛନ୍ତି। ସେମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ନିବେଦନ କରି ପାଇକଙ୍କର ପ୍ରଜ୍ଞାପନ ମେଢ଼ ଏ ବର୍ଷ ସାଧାରଣତନ୍ତ୍ର ଦିବସରେ ଚାଲିବା ଦରକାର।
ଆମର ଦାବି, ଆମର ଦାବି, ଆମର ଦାବି, ଆମର
ଆମ ଓଡ଼ିଶାର ପରିଚୟ, ମୁଁ ହେଲା ଖୋର୍ଦ୍ଧା ପାଇକ ଘରର ଝିଅ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି?
ଆଜି ଆମେ ଆନ୍ଦୋଳନ କରୁଛୁ ଆମ ଓଡ଼ିଶା ଘରର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖେ, ଆମର ପ୍ରଧାନମନ୍ତ୍ରୀଙ୍କ ପାଖେ, ସବୁଠି ଆମର ଅଛି ଦାବିପତ୍ର ଯେ ଆମ ଓଡ଼ିଶାର ବିଜ୍ଞାପନ ଇଏରେ, ଆମର ପ୍ୟାରେଡ଼ ଇଏରେ ଆମର କେମିତି ଗାଡ଼ି ଚାଲିବ, ଆମ ଓଡ଼ିଶାର, ଆମ ପାଇକ ଆଖଡ଼ାର, ଖୋର୍ଦ୍ଧାର ନାଁ ଯେମିତି ରହିବ, ଆମର ଏହା ଦାବି। ଆମ ଏ ଦାବି ପୂରଣ କରିବାକୁ ଆମେ ଏଠି ନିଷ୍ପତ୍ତି ନେଇଛୁ। ଯଦି ଆମ ଦାବି ପୂରଣ ନ କରାଯାଏ, ଆମେ ଆଗକୁ ବଡ଼ ଆନ୍ଦୋଳନ କରିବୁ।
ନରେନ୍ଦ୍ର କୁମାର ପୃଷ୍ଟି, ସଭାପତି, ଖୋର୍ଦ୍ଧା ବିକାଶ ମଞ୍ଚ।
କ'ଣ କହିବେ ଆଜ୍ଞା, ଆଜି ଯେଉଁ
ଗତ ବର୍ଷ ଦିଲ୍ଲୀର ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଚାଲିନଥିଲା। ତେଣୁ ଆମେ ଏ ବର୍ଷ ଦାବି କରୁଛୁ, ଆସନ୍ତା ସାଧାରଣତନ୍ତ୍ର ଦିବସରେ ଜାନୁଆରୀ 26ରେ, ଜାନୁଆରୀ 26ର ରାଜରାସ୍ତାରେ ଦିଲ୍ଲୀରେ ଯେଉଁ ଜାତୀୟ ପ୍ୟାରେଡ଼ ହେଉଛି, ସେତେବେଳେ ଓଡ଼ିଶା ପ୍ରଜ୍ଞାପନ ମେଢ଼ କିଭଳି ଚାଲିବ, ବକ୍ସି ଜଗବନ୍ଧୁଙ୍କର ସମ୍ପର୍କିତ ପ୍ରଜ୍ଞାପନ ମେଢ଼, ପାଇକ ସମ୍ପର୍କିତ ପ୍ରଜ୍ଞାପନ ମେଢ଼ ଓଡ଼ିଶା କିଭଳି ଚାଲିବ, ସେଥିପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ। ନହେଲେ ଆଗାମୀ ଦିନରେ 4.5 କୋଟି ଓଡ଼ିଆ ଆଜି ଭୁବନେଶ୍ୱର ରାସ୍ତାରେ ଆନ୍ଦୋଳନ କରିବେ, ଜନଗର୍ଜନ କରିବେ।
ହେଇଛି। ଆପଣ ପରିଚୟ?
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସଭାପତି, ଓଡ଼ିଶା ଷ୍ଟେଟ୍ ପାଇକ ଏକାଡେମୀ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି?
ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଗତବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ତାଙ୍କ ଯେଉଁ ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବା ପାଇଁ ପ୍ରଥମ ରାଉଣ୍ଡରେ ଜୁରି କମିଟି ସ୍ୱୀକୃତ କରିଥିଲେ, ଦ୍ୱିତୀୟ ରାଉଣ୍ଡରେ ସିଲେକ୍ସନ୍ ହେଲା, ତୃତୀୟ ରାଉଣ୍ଡରେ ସିଲେକ୍ସନ୍ ହେଲା, କିନ୍ତୁ ଚତୁର୍ଥ ରାଉଣ୍ଡରେ ଚକ୍ରାନ୍ତ କରିବାକୁ କାଟି ଦିଆଗଲା, ଯାହା ସମଗ୍ର ଓଡ଼ିଶାବାସୀଙ୍କ ମନରେ କ୍ଷୋଭ ଆଉ ବିପ୍ଳବ ସୃଷ୍ଟି କରିଥିଲା। ଚଳିତ ବର୍ଷ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ଗୃହମନ୍ତ୍ରୀଙ୍କୁ ଦାବିପତ୍ର ଜଣାଉଛୁ। ଯଦି ଏ ବର୍ଷ ଏହି ପ୍ରଜ୍ଞାପନ ମେଢ଼ ସ୍ଥାନ ନ ପାଏ, ତାହେଲେ ସମଗ୍ର ଓଡ଼ିଶା ସାରା ବିପ୍ଳବର ନିଆଁ ଜଳିବ। ଆଜି ତାର ପ୍ରଥମ ଝଲକ, ଆଜି ଆମେ ସେ ଦାବିପତ୍ର ପ୍ରଦାନ କରିଛୁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।